ନମସ୍କାର। ଶିବ ସଂକଳ୍ପ ସୂତ୍ରର ସୂକ୍ତର, ଶିବ ସଂକଳ୍ପ ସୂକ୍ତର ପ୍ରଥମ ପଦଟି ଅତି ଚମତ୍କାର ପଦଟିଏ। ଶୁଣିବା ଏବଂ ବୁଝିବା କ'ଣ କହିଛନ୍ତି ସେଥିରେ ସେ ସୂକ୍ତର ରଚନାକାର। ଓଁ ଯଜ୍ଜାଗ୍ରତ ଦୂରମୁଦେତି ଦୈବଂ ତଦୁସୁପ୍ତସ୍ୟ ତଥୈବତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଓଁ ଯଜ୍ଜାଗ୍ରତ ଦୂରମୁଦେତି ଦୈବଂ ତଦୁସୁପ୍ତସ୍ୟ ତଥୈବତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଅର୍ଥାତ୍ ଯିଏ ଜାଗ୍ରତ ଅବସ୍ଥାରେ ବହୁ ଦୂର ପଳାଏ, ଯଜ୍ଜାଗ୍ରତ ଦୂରମୁଦେତି ଦୈବಂ ତଦୁସୁପ୍ତସ୍ୟ ତଥୈବତି, ସୁପ୍ତ ଅବସ୍ଥାରେ ମଧ୍ୟ ସେଇଭଳି ଦୂରକୁ ପଳାଏ। ଦୂରଙ୍ଗମଂ ଜ୍ୟୋତିଷଂ ଜ୍ୟୋତିରେକಂ, ବହୁ ଦୂରରେ ଥିବା ଜ୍ୟୋତିଷ୍କ ଜ୍ୟୋତି ଆଲୋକମାଳା, ଆଲୋକ ମାନେ ତାରା, ଗ୍ରହ, ନକ୍ଷତ୍ର ଆଦିକି ମଧ୍ୟ ପଳାଏ। ଜାଗ୍ରତ ଅବସ୍ଥାରେ ବି ସୁପ୍ତ ଅବସ୍ଥାରେ ବି। ସୁପ୍ତ ଅବସ୍ଥାରେ କେମିତି ନା ଆମେ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନରେ ବହୁ କଥା ଦେଖନ୍ତି। ଆମେ ଏଇଠି ଶୋଇଥିବା ଭୁବନେଶ୍ୱରର କୌଣସି ଏକ ଘରେ ବା ଆପଣଙ୍କ ଗାଁର ଆପଣଙ୍କ ଘରେ ଶୋଇଥିବେ, ମନ ଯାଇକି ଆମେରିକାରେ ପହଞ୍ଚିଗଲାଣି, ନ୍ୟୁୟର୍କ ସହରରେ, ଦୁବାଇରେ, ଲଣ୍ଡନରେ, ପ୍ୟାରିସରେ, କେଉଁଠି କ'ଣ ପହଞ୍ଚି ଯାଉଛି। ଗ୍ରହ ନକ୍ଷତ୍ର ଆମର ସୋଲାର ସିଷ୍ଟମ ଛାଡ଼ିକରି ବି ଅନ୍ୟ ଗ୍ୟାଲେକ୍ସିକୁ ପଳାଉଛି, ଆକାଶ ପଥକୁ। ମନଟା ବହୁତ ପ୍ରଖର, ବହୁତ ତୀବ୍ର, ବହୁତ କ୍ଷିପ୍ର। ଏ ପୃଥିବୀରେ ଆମ ପାଇଁ ଅନ୍ତତଃ ସବୁଠୁ ବେଗବାନ ଜିନିଷଟି କିଏ? ତାହା ହେଉଛି ମନ। ଆଲୋକର ଗତି ଠାରୁ ବି ମନ ଅଧିକ କ୍ଷିପ୍ର ଗତିରେ, ତୀବ୍ର ଗତିରେ କୁଆଡ଼େ କୁଆଡ଼େ ପଳାଏ। ତେଣୁ ଏ ମନକୁ ହିଁ ସଂକଳ୍ପବଦ୍ଧ କରିବା ଦରକାର, ମନକୁ ସ୍ଥିର କରିବା ଦରକାର। ମନ ସ୍ଥିର ହେଇଗଲେ ବହୁ କଥା ସ୍ଥିର ହେବ ଏବଂ ବହୁ କଥାର ଉଦ୍ଭବ ହେବ, ବହୁ କଥା ସୃଷ୍ଟି ହେବ, ବହୁ କଥାର ସମସ୍ୟାର ସମାଧାନ ବି ହେଇପାରିବ। ସେଥିପାଇଁ ଶିବ ସଂକଳ୍ପ ସୂତ୍ର କହିଲା, ସୂକ୍ତ କହିଲା ଯେ ଓଁ ଯଜ୍ଜାଗ୍ରତ ଦୂରମୁଦେତି ଦୈବಂ ତଦୁସୁପ୍ତସ୍ୟ ତଥୈବତି ଦୂରଙ୍ଗମଂ ଜ୍ୟୋତିଷଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯେତେବେଳେ କୌଣସି କାର୍ଯ୍ୟ ଆମ କର୍ମକାଣ୍ଡର ଅନୁସାରେ ବି କୌଣସି କାର୍ଯ୍ୟ ଆରମ୍ଭ କରାଯାଏ, ବୈଦିକ ରୀତିରେ ମନ୍ତ୍ର ପାଠ କରିକରି ଆଗେ ସଂକଳ୍ପଟି କରାଯାଏ। ଯେକୌଣସି କାର୍ଯ୍ୟ ଆପଣ ପିଣ୍ଡ ଦିଅନ୍ତୁ, ଶ୍ରାଦ୍ଧ ଦିଅନ୍ତୁ, ବିବାହ କରନ୍ତୁ, ବ୍ରତ କରନ୍ତୁ, ଯାହା ବି କରନ୍ତୁ, କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ ଧାର୍ମିକ ଆଧ୍ୟାତ୍ମିକ ଯାହା ବି କରାଯାଏ, ଘର ପ୍ରତିଷ୍ଠା କଲେ ବି, ଘର ଶୁଭ ଦେଲେ ବି, ସରସ୍ୱତୀ ପୂଜା କଲେ, ଗଣେଶ ପୂଜା କଲେ, ଲକ୍ଷ୍ମୀ ପୂଜା କଲେ, ଦୁର୍ଗା ପୂଜା ଯାହା ବି କରନ୍ତୁ, ଆଗେ ସଂକଳ୍ପଟି କରାଯାଏ। ବ୍ରାହ୍ମଣ ଆପଣଙ୍କ ଇଏରେ ବଟୁ ପିନ୍ଧେଇ ଦେଇକରି, ଆଙ୍ଗୁଳିରେ କୁଶ ବଟୁ ପିନ୍ଧେଇ ଦେଇକରି ସଂକଳ୍ପ କରନ୍ତିନି? ସେଇ ସଂକଳ୍ପଟା ମନଟାକୁ ସ୍ଥିର କରିବା ପାଇଁ, ଏଇ କାର୍ଯ୍ୟରେ ମନଟି ସଂକଳ୍ପବଦ୍ଧ ରହୁ କାର୍ଯ୍ୟ ସରିବା ପର୍ଯ୍ୟନ୍ତ। ପ୍ରତ୍ୟେକ କାର୍ଯ୍ୟରେ ସେହିପରି, ଯେମିତି ପିଣ୍ଡ, ଶ୍ରାଦ୍ଧ, କ୍ରିୟା କର୍ମ, ପୂଜା, ପ୍ରାର୍ଥନାରେ, ଉପାସନା, ବ୍ରତରେ ହେଉଛି, ଠିକ୍ ସେହିଭଳି ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମେ ସଂକଳ୍ପବଦ୍ଧ ହେବା ଉଚିତ। ମନଟାକୁ ଆଗେ ସେଇ କାର୍ଯ୍ୟରେ ନିବିଷ୍ଟ କରିବା ଦରକାର। ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଶିବ ପୁଣି କାହିଁକି ଆସିଲେ ନା, ଶିବ ହେଉଛନ୍ତି ସତ୍ୟ, ଶିବ ସୁନ୍ଦର କଥା ଆମେ ଜାଣିଛନ୍ତି। ଶିବ ହେଉଛନ୍ତି ମଙ୍ଗଳକର, ଯୋଗେଶ୍ୱର, ସବୁ ଐଶ୍ୱର୍ଯ୍ୟର ଦେବତା, କିନ୍ତୁ ସବୁ ଛାଡ଼ି ଦେଇକରି ସେ ପୁଣି ଶ୍ମଶାନରେ ରହନ୍ତି। ଶିବ ମଙ୍ଗଳକର, ସବୁ କଥା ମଙ୍ଗଳ କରିବା ପାଇଁ ଆମ ମନଟି ରହିବା ଦରକାର। ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ, ପୁରୀ, ବାରାଣାସୀ। ମନ ଯଦି ନିର୍ମଳ, ଗଡ଼ିଆ ପାଣି ଗଙ୍ଗାଜଳ। ମନକୁ ନେଇକି ବହୁତ କଥା ଆମ ଓଡ଼ିଆ ଭାଷାରେ ଅଛି, ସଂସ୍କୃତ ଭାଷାରେ ତ ଶୁଣିଲେ। ଆଗେ ମନଟାକୁ ଯାହା ବି କରିବାକୁ ଚାହୁଁଛନ୍ତି ଆପଣ, ପାଠ ପଢ଼ିବେ, ଚାକିରି କରିବେ, ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବେ, ସାକ୍ଷାତକାର ଦେବେ, ବ୍ୟବସାୟ କରିବେ, ବ୍ୟବସାୟ ପାଇଁ ବି ମନଟି ଦରକାର, ମନ ଆଗେଇବା ଦରକାର, ଘର କରିବେ, ଯାହା ବି କରିବେ, ଗାଡ଼ି ଚଲାଇଲା ବେଳେ ବି ମନଟାକୁ ସଂକଳ୍ପବଦ୍ଧ ଭାବରେ ନିବିଷ୍ଟ ଚିତ୍ତରେ ରାସ୍ତା, ଷ୍ଟିଅରିଂ, ଗିଅର, ବ୍ରେକ୍ ଇତ୍ୟାଦି ଉପରେ ରଖିବା ଦରକାର। ଯେମିତି ମନଟା ସଂକଳ୍ପବଦ୍ଧ ହେବା ଦରକାର ସବୁ କାମରେ, ତାହେଲେ ଯାଇକି ଆମେ ହୁଏତ ସଫଳତା ପାଇବା ବା ସଫଳତାର ନିକଟବର୍ତ୍ତୀ ହେବା। ସେଥିପାଇଁ ମନକୁ ନିୟନ୍ତ୍ରଣ କରାଯିବା ଦରକାର। ଆଉ ମନକୁ କେମିତି ନିୟନ୍ତ୍ରଣ କରାଯାଏ ତାହା ଆପଣମାନେ ଜାଣିଛନ୍ତି, ନହେଲେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ସେଥିପାଇଁ ଯୋଗ ଅଛି, ଧ୍ୟାନ ଅଛି, ପ୍ରାଣାୟାମ ଅଛି, ବିଭିନ୍ନ ପ୍ରକାର ଆୟୋଜନ ସେଥିପାଇଁ କରାଯାଏ, କେଉଁଥିରେ ପଇସା ଖର୍ଚ୍ଚ ହୁଏ ନାହିଁ। ଧନ୍ୟବାଦ, ନମସ୍କାର।